ଫାଇନାନ୍ସିଆଲ ଇୟର ସରିବା ପାଇଁ ହାତରେ ଆଉ ମାତ୍ର ଦିନ କେଇଟା ବାକି ଅଛି। ୟା ଭିତରେ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରିବା ପାଇଁ ପଡ଼ିବ। ଆସନ୍ତା ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି 2023-24 ଆର୍ଥିକ ବର୍ଷର ସମୟ ଏବଂ ଏପ୍ରିଲ 1 ତାରିଖ ଆରମ୍ଭ ହେବ। 1 ତାରିଖରୁ ଆରମ୍ଭ ହୋଇଯିବ 2024-25 ଆର୍ଥିକ ବର୍ଷ ଏବଂ ନୂଆ ଆର୍ଥିକ ବର୍ଷ ପୂର୍ବରୁ ଆପଣଙ୍କୁ କିଛି ପୁରୁଣା କାମ ସାରିବାକୁ ପଡ଼ିବ। ମାର୍ଚ୍ଚ 31 ରବିବାର ସତ୍ତ୍ୱେ ଖୋଲା ରହିବ ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ ଆଉ ସାଧାରଣ ଲୋକେ କେଉଁ କାମ ସାରିଦେବା ଦରକାର ସେ କଥା ବି ଜାଣିବା ଆବଶ୍ୟକ ରହିଛି। ମାର୍ଚ୍ଚ 31 ପୂର୍ବରୁ ଆଡଭାନ୍ସ ଟ୍ୟାକ୍ସ ବି ଦାଖଲ ଆପଣ କରିପାରିବେ। ଟ୍ୟାକ୍ସ ସେଭିଂ ପାଇଁ କୌଣସି ବି ପଲିସି କିମ୍ବା ଡିପୋଜିଟ୍ କରିପାରିବେ। ଚଳିତ ଆର୍ଥିକ ବର୍ଷରେ ଆପଣଙ୍କର ଖର୍ଚ୍ଚ ଦେଖାଇବାକୁ ଚାହୁଁଥିଲେ ତାହା ବି କରିପାରିବେ। ଇଏଲ୍ଏସ୍, ପିପିଏଫ୍, ଏନ୍ପିଏସ୍ ଏବଂ ହେଲ୍ଥ ସ୍କିମ୍ରେ ମାର୍ଚ୍ଚ 31 ପୂର୍ବରୁ ଶେଷ କରିବାକୁ ପଡ଼ିବ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। 2020-21 ଯେଉଁ IT ଫାଇଲ୍ର ଶେଷ ଦିନ ବି 31 ତାରିଖ ରହିଛି, ମାର୍ଚ୍ଚ 31 ରଖାଯାଇଛି ଏ ଶେଷ ତାରିଖ। ଏମ୍ଏସ୍ଏମ୍ଇ ପଞ୍ଜୀକୃତ ବିକ୍ରେତାଙ୍କୁ ମାର୍ଚ୍ଚ 31 ସୁଦ୍ଧା ଅର୍ଥ ପଇଠ କରିବାକୁ ହେବ, ଇଏ ହେଉଛି ଡେଡଲାଇନ୍। 2023-24 ବର୍ଷରେ ବାକି ରହିଥିବା ଇନଭଏସ୍କୁ ସଂଗ୍ରହ କରିପାରିବେ। ପେଣ୍ଡିଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଫାଇଲ୍ ବି କରିପାରିବେ। ଆର୍ଥିକ ବର୍ଷ ସରିବାକୁ ହାତରେ ଆଉ ମାତ୍ର ଦିନ କେଇଟା ବାକି ଅଛି ଏବଂ ୱାର୍କିଂ ଡେ ମାତ୍ର ତିନୋଟି ରହିଛି। 27 ତାରିଖ ବିହାରରେ ହୋଲି ଛୁଟି, 29ରେ ରହିଛି ଗୁଡ୍ ଫ୍ରାଇଡେ ଛୁଟି ଏବଂ ଯେତିକି ଦିନ ୱାର୍କିଂ ଡେ ରହିଛି ଆପଣଙ୍କୁ ସେତିକି ଦିନ ଭିତରେ କାମ ସାରିବା ପାଇଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି ଯାହାକି ଆପଣଙ୍କୁ ଫିନାନ୍ସିଆଲ ଇୟର ଶେଷ ହେବା ପୂର୍ବରୁ ହିଁ ସରାଇବାକୁ ପଡ଼ିବ। ଏପ୍ରିଲ 1ରୁ ନୂଆ ଫିନାନ୍ସିଆଲ ଇୟର ଆରମ୍ଭ ହୋଇଯିବ, ଯାହାପରେ କି ଆପଣଙ୍କୁ ଆଉ ସମୟ ମିଳିବ ନାହିଁ। କିଛି ସମୟ ମାର୍ଚ୍ଚ 31 ଡେଡଲାଇନ୍ ରହିଥାଏ, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରିବାକୁ ଥାଏ ଏବଂ ତା ଭିତରେ ଯେହେତୁ ଛୁଟି ପଡ଼ୁଛି, ଯଦିଓ 31st Sunday ଅଛି, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ଇଏ ସବୁ କାମ କରାଯାଇପାରିବ। ବ୍ୟାଙ୍କ ଖୋଲା ରହିବ, ବ୍ୟବସାୟିକ ପ୍ରତିଷ୍ଠାନ ରହିବ ଏବଂ ୟା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରାଯିବ। ଏବଂ ତା ଭିତରେ ବିହାରର ଛୁଟି, ଗୋଟେ ଦିନ ହୋଲି ରହୁଛି, ସେଠି ମଧ୍ୟ ଛୁଟି ରହୁଛି, ଗୁଡ୍ ଫ୍ରାଇଡେ ରହୁଛି, ଏଥିପାଇଁ ଛୁଟି ରହୁଛି, ତିନିଟି ୱାର୍କିଂ ଡେ ରହୁଛି। ୟା ଭିତରେ ଆପଣଙ୍କୁ କାମ ଶେଷ କରିବା ପାଇଁ ପଡ଼ିବ। ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ହାତରେ ଆଉ ମାତ୍ର ଦିନ କେଇଟା ରହିଲା ଯେତେବେଳେ କି ଆମର ଯେଉଁ ଫିନାନ୍ସିଆଲ ଇୟର ରହିଛି ଶେଷ ହୋଇଯିବ। 31 ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଥାଏ ବାକି, ଯାହାକି ଗୋଟିଏ ବର୍ଷର ପେଣ୍ଡିଂ କାମ ଥାଏ, ଯାହାକୁ ଖୁବ୍ ଶୀଘ୍ର ସାରିବାକୁ ପଡ଼େ। ୟା ଭିତରେ କ'ଣ କ'ଣ ଆବଶ୍ୟକତା ରହୁଛି କାମ ସାରିବା ପାଇଁ? ହାତରେ ଆଉ ମାତ୍ର କେଇଟି ଦିନ ୱାର୍କିଂ ଡେ ରହୁଛି।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମର ଇନକମ୍ ଟ୍ୟାକ୍ସ ଯୋଉ ରିଟର୍ନ ଫାଇଲିଂ ହୁଏ, ତା ପାଇଁ ଗୋଟେ ଫାଇନାନ୍ସିଆଲ ଇୟର ନିଆଯାଏ। ବର୍ତ୍ତମାନ 1 ଏପ୍ରିଲରୁ କମିଂ ଫାଇନାନ୍ସିଆଲ ଇୟର ଆରମ୍ଭ ହେଉଛି। ସେଥିପାଇଁ ଯଦି ଓଲ୍ଡ କି ନ୍ୟୁ ଟ୍ୟାକ୍ସ ରିଜାଇମ୍ କୋଉଟା ଚୁଜ୍ କରା ନ ହୁଏ, ତେବେ ଡିଫଲ୍ଟ ହିସାବରେ ନ୍ୟୁ ଟ୍ୟାକ୍ସ ରିଜାଇମ୍ ଅନୁଯାୟୀ ଟ୍ୟାକ୍ସ କଟିବ। ଟିଡିଏସ୍ ହଉ ବା ଆଡଭାନ୍ସ ଟ୍ୟାକ୍ସ ହଉ, ନ୍ୟୁ ଟ୍ୟାକ୍ସ ରିଜାଇମ୍ କଟିବ। ତେଣୁକରି ସବୁ ଟ୍ୟାକ୍ସ ପେୟର ମାନଙ୍କୁ ଅନୁରୋଧ, ଯୋଉମାନେ ଓଲ୍ଡ ଟ୍ୟାକ୍ସ ରିଜାଇମ୍ରେ ଯିବାକୁ ଚାହୁଁଥିବେ, ସେମାନେ ୟା ଆଗରୁ ପ୍ରିଫରେନ୍ସ ନେଇଯିବେ। ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ତାପରେ ଏଲପିଜି ସିଲିଣ୍ଡରର ରେଟ୍ଟା ଦେଖିବେ, ପ୍ରତି 1 ଏପ୍ରିଲ, ପ୍ରତି ମାସର ବିଗିନିଂରୁ ଚେଞ୍ଜ ହୁଏ। ତେଣୁ ଏଥର ମଧ୍ୟ 1 ଏପ୍ରିଲରୁ ରେଟ୍ ବି ଚେଞ୍ଜ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ରହୁଛି, ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଯୋଗୁଁ ଏଥର ଚେଞ୍ଜ ହେବାର ଚାନ୍ସେସ୍ ଭେରି ନେଗ୍ଲିଜିବୁଲ, ପ୍ରାୟତଃ ହବନି, ଯେହେତୁ ନୂଆ କୋଡ ଅଫ କଣ୍ଡକ୍ଟ ଲାଗୁ ହଉଛି। ତାପରେ ଆଉ ଗୋଟେ ଦେଖିବେ, ପ୍ୟାନ୍ ଆଉ ଆଧାର ଲିଙ୍କେଜର ଗୋଟେ ଡେଡଲାଇନ୍ ବହୁତ ଥର ଏକ୍ସଟେନସନ ଦିଆଗଲାଣି, କିନ୍ତୁ ଆଉ ୟା ପରେ ଏକ୍ସଟେନସନ ନାହିଁ। ବର୍ତ୍ତମାନ ପ୍ୟାନ୍ ଆଧାର ଲିଙ୍କର ଡେଡଲାଇନ୍ ହଉଛି ଏଇ ମାସ 31 ମାର୍ଚ୍ଚ। ତେଣୁ ଯୋଉମାନେ, ମୁଁ ଅନୁରୋଧ କରିବି, ଯୋଉମାନେ ପ୍ୟାନ୍ ଆଧାର ଲିଙ୍କ କରିନଥିବେ, ଯଥାଶୀଘ୍ର ପ୍ୟାନ୍ ଆଧାର ଲିଙ୍କ କରିନିଅନ୍ତୁ, ନହେଲେ ତାଙ୍କୁ ପେନାଲ୍ଟି ଲାଗିବ, 1000 ଟଙ୍କା ଫାଇନ୍ ଲାଗିବ ଏବଂ ତାଙ୍କର ପ୍ୟାନ୍ ନମ୍ବର ମଧ୍ୟ ଡିଆକ୍ଟିଭେଟ ହେଇଯିବ, ଯାହାଦ୍ୱାରା ସେମାନେ ଆଉ ଆକାଉଣ୍ଟ ଓପନ କରିପାରିବେନି କିମ୍ବା ଯଦି ଯୋଉ ଆକାଉଣ୍ଟ ବି ଓପନ ଥିବ, ସେଥିରେ ଆଉ ଟ୍ରାଞ୍ଜାକ୍ସନ କରିପାରିବେନି ଯୋଉଥିରେ ପ୍ୟାନ୍ ନମ୍ବର ମାଣ୍ଡାଟୋରି ଦରକାର। ଇଏ ବି ହେଇପାରିବନି। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଯୋଉ ଏନପିଏସ୍ ଆମର ଯୋଉ ହଉଛି ନ୍ୟୁ ପେନସନ ସ୍କିମରେ, ପିଏଫଆରଡିଏ ରେ, ତାକୁ ଲଗଇନ କରିବା ପାଇଁ ଟୁ ଫ୍ୟାକ୍ଟର୍ସ ଭେରିଫିକେସନ ବର୍ତ୍ତମାନ ଦରକାର ପଡିବ। ଟୁ ଫ୍ୟାକ୍ଟର୍ସ ଅଥେଣ୍ଟିକେସନ କଣ ନା, ଆପଣ ଯୋଉ ଆଧାର ବେସ୍ରେ ଲିଙ୍କ କରୁଥିଲେ ସେ ଆଧାର ଦେବେ, ପ୍ଲସ୍ ମୋବାଇଲକୁ ଆସିବ ଓଟିପି ଆସିବ। ଦିଟା ଯାକ ଦେଲା ପରେ ଯାଇ ଆପଣ ଭେରିଫାଇ କରିପାରିବେ, ଆପଣ ଏଣ୍ଟ୍ରି କରିପାରିବେ। ନହେଲେ ଆପଣ ସେଣ୍ଟ୍ରାଲ ରେକର୍ଡ କିପିଂ ଏଜେନ୍ସି ଥ୍ରୋରେ ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ two factors authentication new pension ସ୍କିମରେ ବର୍ତ୍ତମାନ ଲାଗୁ ହବାକୁ ଯାଉଛି। ସେଇଭଳି ମଧ୍ୟ କ୍ରେଡିଟ କାର୍ଡରେ କିଛି ଚେଞ୍ଜେସ୍ ଆସୁଛି, ଯୋଉଥିରେ କିଛି ଫାସିଲିଟିଜ ମିଳିବନି।
ତେଣୁ ଯଦି ରିୱାର୍ଡ ପଏଣ୍ଟ ମିଳିବ ନାହିଁ, ଯଦି ଆପଣ ମିନିମମ୍ ଯେମିତି ଏସବିଆଇରେ ଯୋଉ ରେଣ୍ଟ ପେମେଣ୍ଟ ଉପରେ ରିୱାର୍ଡ ମାନେ ମିଳିବ ନାହିଁ, ସେଭଳି ଆଉ କିଛି ଆକ୍ଚୁଆଲି ୟେସ୍ ବ୍ୟାଙ୍କରେ ମିନିମମ୍ ସ୍ପେଣ୍ଡିଂ ଥ୍ରେସୋଲ୍ଡକୁ ମଧ୍ୟ ବଢାଯାଇଛି। ଏଇଭଳି କିଛି ଚେଞ୍ଜେସ୍ ଆସିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯୋଉ 31 ମାର୍ଚ୍ଚ ଥାଏ, ତାହା ଏକ୍ସଟେନସନ ହେବାର ସମ୍ଭାବନା ରହିଥାଏ କି କିଛି କ୍ଷେତ୍ରରେ?
ନାଇଁ, କିଛି କ୍ଷେତ୍ରରେ ଏକ୍ସଟେନସନ ହବାର ସମ୍ଭାବନା ନାହିଁ। ମୁଁ କହି ରଖେ, ବିଶେଷ କରି ଆଉ ଗୋଟେ ଏକ୍ସାମ୍ପଲ ରହିଲା ଫାସ୍ଟାଗ। ଦେଖନ୍ତୁ, ଯୋଉମାନଙ୍କର ଫାସ୍ଟାଗ ଅଛି, ସେମାନଙ୍କର ଯଦି କେୱାଇସି ବ୍ୟାଙ୍କ ସହିତ ଲିଙ୍କ ଅପ୍ ହେଇନଥାଏ, ସେମାନେ ଫାସ୍ଟାଗ ଆଣି ଦେଇଛନ୍ତି, ତେବେ ତାଙ୍କୁ ଦେଖିବେ ଚେକ୍ ଗେଟ୍ ଗୁଡାକରେ ବହୁତ ହଇରାଣ ହବାକୁ ସାମ୍ନା କରିବାକୁ ପଡିବ। ଏକ ତ ସେମାନେ ଡବଲ ରେଟ୍ ତାଙ୍କୁ ଦବାକୁ ପଡିବ। ସେମାନେ ଆକ୍ଚୁଆଲି ସେଇ ଟାଇମରେ ବହୁତ ହଇରାଣ ହବାର ତାଙ୍କର ସମ୍ଭାବନା ଅଛି ଏବଂ ଆକାଉଣ୍ଟଟା ମଧ୍ୟ ତାଙ୍କର ଯୋଉ ଫାସ୍ଟାଗ ଆକାଉଣ୍ଟଟା ଡିଆକ୍ଟିଭେଟ ହେଇଯିବ। ତେଣୁକରି ସେମାନେ ଯୋଉମାନଙ୍କର ଫାସ୍ଟାଗ ଦେଖିବେ, ସେମାନେ ବ୍ୟାଙ୍କରେ ଯାଇକିନା ତାଙ୍କର କେୱାଇସି ଅପଡେଟ କରିନେବେ, ନହେଲେ ତାଙ୍କୁ ଡବଲ ଦ ରେଟରେ ଟୋଲ ଟ୍ୟାକ୍ସ ଦେବାକୁ ପଡିବ ଟୋଲ ଟ୍ୟାକ୍ସରେ। ତେଣୁ ଆଉ ଗୋଟେ ଦେଖନ୍ତୁ, ଓଲାର ମନି ୱାଲେଟ, ମନି ୱାଲେଟରେ ମଧ୍ୟ ପ୍ରିପେଡ ଇନଷ୍ଟ୍ରୁମେଣ୍ଟ ସେଇଭଳି ଅଛି। ତାର ମିନିମମ୍ ଯୋଉ ଆକ୍ଚୁଆଲି ₹10,000 ସ୍ମଲ୍ ଯୋଉ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟ ଗୁଡାକୁ ସେ ପ୍ରାୟ ଏଥର ଏମ୍ଫାସିସ୍ ଦେବାକୁ ଯାଉଛନ୍ତି। ଏଇଭଳି କିଛି ଚେଞ୍ଜେସ୍ ଆସିବାକୁ ଯାଉଛି ଆସନ୍ତା ବର୍ଷଠୁ। ଏନପିଏସ୍ ରେ କୁହନ୍ତୁ, ଇପିଏଫ ରେ କୁହନ୍ତୁ, ନ୍ୟୁ ଟ୍ୟାକ୍ସ ରିଜାଇନକୁ ଅପ୍ କରିବା କଥା କୁହନ୍ତୁ କିମ୍ବା ଫାସ୍ଟାଗ କୁହନ୍ତୁ, ଓଲା ମନି ୱାଲେଟ କୁହନ୍ତୁ ବା ଏଲପିଜି ସିଲିଣ୍ଡର କେସରେ କୁହନ୍ତୁ, ଯୋଉ ଚେଞ୍ଜେସ୍, ଏଇ ସବୁ ଚେଞ୍ଜେସ୍ ନେକ୍ସଟ ଇୟରରୁ, ନେକ୍ସଟ ଆକ୍ଚୁଆଲି ଯୋଉ କହୁଛେ ଆକ୍ଚୁଆଲି ମନ୍ଥରୁ ଆରମ୍ଭ ହବାର ଅଛି। ତେଣୁ ତା ପୂର୍ବରୁ ଗ୍ରାହକମାନେ ଆଲର୍ଟ ହେଇଯିବା ଦରକାର। ଯାହା ଯାହା ଚେଞ୍ଜେସ୍ ଅଛି, ତାକୁ ସେମାନେ ଦୃଷ୍ଟିରେ ରଖି 31 ମାର୍ଚ୍ଚ ସୁଦ୍ଧା ତାଙ୍କ କାମ ସାରିଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଆଲୋଚନା ପାଇଁ। ଫିନାନ୍ସିଆଲ ଇୟର ଏଣ୍ଡ ହେବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ରହୁଛି, ଯାହାକୁ 31 ମାର୍ଚ୍ଚ ପୂର୍ବରୁ ସାରିବାକୁ ପଡ଼ିବ ଏବଂ କିଛି କାମ ରହିଛି ଯାହା ପାଇଁ ଆଉ ତାରିଖ ଏକ୍ସଟେନସନ୍ ହେବାର ସମ୍ଭାବନା ପ୍ରାୟତଃ ନାହିଁ।